ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଅଗଣିତ ଭକ୍ତ ଓ ଭକ୍ତମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବଡ଼ ଦେଉଳର ବଡ଼ଦାଣ୍ଡରେ ବହୁତ ଆଜି ତିନି ଠାକୁର ବିଜେ ହେବେ, ରଥାରୂଢ଼ ହେବେ। ଆଉ ଖୁସିର କଥା, ଲକ୍ଷ ଲକ୍ଷ ଲୋକଙ୍କ ଆଜି ସମାଗମ ହୋଇଛନ୍ତି। ଆଜି ଭକ୍ତ ଓ ପ୍ରଭୁଙ୍କର ମିଳନ ହେବ। ଯେହେତୁ ଅଣସରରେ ଥିଲେ, ଜ୍ୱରରେ ଥିଲେ, ଆଜି ଭକ୍ତ ଓ ପ୍ରଭୁଙ୍କ, ତିନି ପ୍ରଭୁଙ୍କ ମିଳନ ହେବ। ଆଉ ସେଇଥିପାଇଁ ଆଜି ଖୁସିର ଲହରୀ, ଏତେ ଲକ୍ଷ ଲକ୍ଷ ଲୋକ ଆଇଛନ୍ତି, ବିଭିନ୍ନ ସେବାକାରୀ ସେବା ଯୋଗାଇ ଦେଉଛନ୍ତି। ଆଉ ଏ ଖରାରେ ବହୁ ସ୍ୱେଚ୍ଛାସେବୀ ଭଲ କାମ କରୁଛନ୍ତି। ଆଉ ଆମ ବଡ଼ଦାଣ୍ଡ ସେବାର ବିଭିନ୍ନ 40-50 ସ୍ୱେଚ୍ଛାସେବୀ ବିଭିନ୍ନ ସେବାରେ କାର୍ଯ୍ୟ ଲାଗିଛନ୍ତି, ଟ୍ରାଫିକ୍ ସମସ୍ୟା ଲାଗି, ଟ୍ରାଫିକ୍ ବ୍ୟବସ୍ଥାରେ ଲାଗିଛନ୍ତି, ଆଉ ORS ପାଣି ସେବାରେ ଲାଗିଛନ୍ତି, ବିଭିନ୍ନ ଲୋକଙ୍କୁ ସେବା ଯୋଗାଇ ଯାଉଛି। ସେଇଟା ଆମର ନିଜକୁ ଧନ୍ୟ ମନେ କରୁଛୁ, ଆମେ ସେବା ଯୋଗାଇ ଦେଇ ଆସୁଛୁ। ଆଉ ଆମର ତ ଖାଲି ଗୋଟିଏ ଦିନ ସେବା ନୁହଁ, ଆମର 365 ଦିନ ସେବା। ଆମର 365 ଦିନ ସେବା, ଯେ କ୍ଷେତ୍ରରେ ହଉ, ବଡ଼ଦାଣ୍ଡ ସେବା ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେବା ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାମ ଘନଶ୍ୟାମ, ଜିଲ୍ଲା ନୟାଗଡ଼, ନବଘନପୁର ଗ୍ରାମ ମୋହର। ଝରିଆ କନ୍ଧୁଣୀ ପିତା ମାତା ମୋର, ତାଙ୍କରି ଗର୍ଭରୁ ହୋଇଅଛି ଜନ୍ମ। ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତୁମରି ଚରଣରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଦାଚିତ କଳଦି ତଟ ବିପିନ ସଙ୍ଗୀତ କରବ, ମୁଦାଭିରି ନାରୀ ବଦନ କମଳାସାଦ ମଧୁପಂ, ରମା ଶମ୍ଭୁବମସୁରପତି ଗଣେଶାୟ ଚିତପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି 2024ରେ ଆଜି ରଥଯାତ୍ରାରେ ସେ ଭକ୍ତଙ୍କ ଗହଳିର ଯେଉଁ ଆନନ୍ଦ ଉତ୍ସାହିତ କହିବାର ସୀମା ନାହିଁ। ହେ ପ୍ରଭୁ ଜଗନ୍ନାଥ, ତୁମେ ଭକ୍ତ ଏତେ ଭିଡ଼ ଲଗାଇ ଦେଇଛ ଯେ ସୋରିଷ ପକେଇବାକୁ ଭିଡ଼, ସୋରିଷ ପକେଇବାକୁ ଜାଗା ହେଉନାହିଁ। ହେ ଜଗନ୍ନାଥ, ଏମିତି ତୁମ ଲୀଳା ନାଗିଥାଉ। ହେ କାଳିଆ, ଧନ୍ୟ ଧନ୍ୟ ତୋର ନୀଳା, ହେ କାଳିଆ, ଧନ୍ୟ ଧନ୍ୟ ତୋର ନୀଳା। ତୋ ନୀଳା ଦେଖିବା ପାଇଁକି ଧାଇଁ ଆସିଛି ଦୁନିଆ। ହେ କାଳିଆ, ଧନ୍ୟ ଧନ୍ୟ ତୋର ନୀଳା। ଜୟ ଜଗନ୍ନାଥ ସ୍ୱାମୀ।